ରାମବାବୁ, ମୋର ତିନୋଟି ପିଲା, ଦୁଇଟି ଝିଅ ଓ ଗୋଟିଏ ପୁଅ। ଦୁଇ ଝିଅଙ୍କ ନାଁ ରୀତା ଓ ସୁନୀତା ଓ ପୁଅର ନାଁ ଆଲୋକ। ମୋ ଦୁଇ ଝିଅ ପ୍ରଥମ ଶ୍ରେଣୀରେ ପଢ଼ନ୍ତି ଓ ଆଲୋକ ଦ୍ୱିତୀୟ ଶ୍ରେଣୀରେ ପଢ଼େ।
ବାପା, ବାପା, ଆମ ବିଦ୍ୟାଳୟରେ ଗଣେଶ ପୂଜା ହେବ। ସାର୍ କହିଛନ୍ତି ଫୁଲ ଦେବାକୁ।
ହଉ, ତୁମେ ଯାଅ, ଆମ ବଗିଚାରୁ ଗେଣ୍ଡୁ ଫୁଲ ତୋଳି ଆଣ। ରୀତା, ତୁ କେତେ ଫୁଲ ଆଣିଛୁ?
ବାପା, ମୁଁ ନଅଟି ଫୁଲ ଆଣିଛି।
ସୁନୀତା, ତୁ କେତେ ଫୁଲ ଆଣିଛୁ?
ମୁଁ ଗଣିକି କହୁଛି। 2, 3, 4, 5, 6, 7, 8, 9। ବାପା, ମୁଁ ବି ନଅଟି ଆଣିଛି।
ଆଲୋକ, ତୁ କେତେ ଆଣିଛୁ?
ବାପା, ମୁଁ 20ଟି।